ଜାଣିବାରେ ପୃଥିବୀରେ ୫ଟି ମହାସାଗର ରହିଛି, ଯାହାକି ସମସ୍ତଙ୍କୁ ପ୍ରାୟତଃ 100% ଜଣାଅଛି। ନିକଟରେ ବୈଜ୍ଞାନିକମାନେ ଆଉ ଗୋଟିଏ ସମୁଦ୍ର ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି, ଯାହାକୁ ଆପଣମାନେ ଶୁଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସିବା ଭଳି ମନରେ ଗୁଞ୍ଜରଣ ସୃଷ୍ଟି ହେବାକୁ ଲାଗିବ। ଆମ ଜାଣତରେ ୫ ମହାସାଗର ହେଉଛନ୍ତି ପ୍ରଶାନ୍ତ ମହାସାଗର, ଆଟଲାଂଟିକ, ଭାରତ, ଆର୍କଟିକ୍ ଓ ଆଂଟାର୍କଟିକା ମହାସାଗର। ତେବେ ଆସନ୍ତୁ ଆମେ ସେହି ଆଉ ଗୋଟିଏ ମହାସାଗର ସମ୍ପର୍କରେ ଜାଣିବା, ଯାହାକି ବୈଜ୍ଞାନିକଙ୍କ ତଥ୍ୟ ଅନୁଯାୟୀ ପୃଥିବୀ ଗର୍ଭ ଭିତରେ ପ୍ରାୟ ୭୦୦ କିଲୋମିଟର ତଳେ ଏକ ବିରାଟ ଜଳଭଣ୍ଡାର ଠାବ କରାଯାଇଛି। ଇଲିନୋଇସ୍ ଅନ୍ତର୍ଗତ ଇଭାନ୍‌ଷ୍ଟୋନ୍‌ରେ ଅବସ୍ଥିତ ନର୍ଥୱେଷ୍ଟର୍ଣ୍ଣ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ସମ୍ପୃକ୍ତ ଜଳଭଣ୍ଡାର ଯେକୌଣସି ମହାସାଗର ଆକାରଠାରୁ ସାନ ନୁହେଁ। ନୂତନ ସମୁଦ୍ରଟି ଆଫ୍ରିକା ମହାଦେଶର ଦକ୍ଷିଣ ପୂର୍ବ ଅଞ୍ଚଳରେ ରହିଛି। ସମ୍ପୃକ୍ତ ଅଞ୍ଚଳଟି ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ଉପରେ ରହିଛି। ଦୁଇଟି ବିରାଟକାୟ ଟେକ୍ଟୋନିକ୍ ପ୍ଲେଟ୍ ମଝିରେ ଜଳଭଣ୍ଡାର ରହିଛି। ପ୍ଲେଟ୍ ଉପରେ ବିରାଟ ବିରାଟ ପାହାଡ଼, ପର୍ବତ, ଦ୍ୱୀପପୁଞ୍ଜ ଓ ମହାସାଗର ରହିଛି। ଦୁଇଟି ପ୍ଲେଟ୍ ପରସ୍ପରଠାରୁ ଦୂରେଇ ଯାଉଛି। ରିପୋର୍ଟରୁ ଜଣାପଡ଼େ, ଆଫ୍ରିକା ମହାଦେଶ ତଳେ ରହିଥିବା ଟେକ୍ଟୋନିକ୍ ପ୍ଲେଟ୍ ପ୍ରାୟ ୨୨ ନିୟୁତ ବର୍ଷ ତଳୁ ଫାଟିବା ଆରମ୍ଭ କରିଛି। ତେବେ ବୈଜ୍ଞାନିକମାନେ ୨୦୦୫ରେ ଉକ୍ତ ଫାଟକୁ ଠାବ କରିଥିଲେ। ଇତିମଧ୍ୟରେ ଉକ୍ତ ଫାଟଟି ପ୍ରାୟ ୩୫ ମାଇଲ ଲମ୍ବ ବିଶିଷ୍ଟ ହୋଇଗଲାଣି। ସୂଚନା ମୁତାବକ ସୋମାଲି ପ୍ଲେଟ୍ ଓ ନ୍ୟୁବିଆନ୍ ପ୍ଲେଟ୍ ଉପରେ ଆଫ୍ରିକା ମହାଦେଶ ରହିଛି। ଏହି ଦୁଇଟି ପ୍ଲେଟ୍ ପରସ୍ପରଠାରୁ ଦୂରେଇବା ଆରମ୍ଭ କରିଛି। ପ୍ରତିବର୍ଷ ଦୁଇଟି ପ୍ଲେଟ୍ ମଧ୍ୟରେ ୦.୨ ମିଲି ଦୂରତା ସୃଷ୍ଟି ହେଉଛି। ଉକ୍ତ ଧାରା ଅବ୍ୟାହତ ରହିଲେ ଜାମ୍ବିଆ ଓ ଉଗାଣ୍ଡାକୁ ସମୁଦ୍ର ତଟ ମିଳିଯିବ। ଅବଶ୍ୟ ତା ଭିତରେ ନିୟୁତ ନିୟୁତ ବର୍ଷ ଲାଗିଯିବ। Bureau report, Sakshi news.